ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ କଦଳୀ କାକରା ତିଆରି କରିବା। କଦଳୀକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିନେବା। କରେଇ ଗରମ କରି ସେଥିରେ କ୍ଷୀର ନେଇ ନେବା। କ୍ଷୀର ଫୁଟିଗଲେ ସେଥିରେ ପାନମଧୁରୀକୁ ଆଡ଼୍ କରିନେବା, ଗୁଜୁରାତି ଗୁଣ୍ଡକୁ ଆଡ଼୍ କରିନେବା, ଚିନିକୁ ଆଡ଼୍ କରିନେବା। ଏବେ ଏଥିରେ ଗ୍ରାଇଣ୍ଡିଙ୍ଗ କରିବା କଦଳୀକୁ ଆଡ଼୍ କରିନେବା, ଭଲ କରି ଗୋଳାଇ ନେବା। ଏହା ଭଲ କରି ଫୁଟିଗଲେ ଏଥିରେ ସୁଜିକୁ ଆଡ଼୍ କରିନେବା ଓ ଭଲ କରି ଜନ୍ତିକି ଗୋଟେ ଭଲ ଜନ୍ତୁଣି ତିଆରି କରିନେବା। ଏବେ ଦେଖନ୍ତୁ, ଆମ ଜନ୍ତୁଣି ରେଡ଼ି ହୋଇଗଲାଣି। ଉପରେ ଗୋଟେ ଚାମଚ ଘିଅ ଆଡ଼୍ କରି ତାକୁ ଭଲ କରି ଗୋଳାଇକି ଥଣ୍ଡା କରିନେବା। ଥଣ୍ଡା ହୋଇଗଲେ ଏହାକୁ ଭଲ କରି ଚକଟି ନେବା। ଦେଖନ୍ତୁ, ଏହା ଭଲ କରି ଚକଟି ହୋଇଗଲାଣି। ଏବେ ଏହାର ଗୋଟେ ବଡ଼ ଗୁଳା ନେଇ ନେବା। ବେଲଣା କାଠି ପେଡ଼ିରେ ଭଲ କରି ଘିଅ ବା ରିଫାଇନ୍ ତେଲ ମାରି ନେବା। ହାଲକା ମୋଟା ରଖି ଆକୁ ବେଲି ନେବା ଏବଂ ଗ୍ଲାସ୍ରେ ଉପରେ ରିଫାଇନ୍ ତେଲ ଲଗାଇ ତାକୁ ଗୋଲ ଗୋଲ କରି ସେପ୍ରେ କାଟି ନେବା। ଦେଖନ୍ତୁ, ଏହିପରି ଭାବରେ ମୋଟାର କାଟି ନେବା। କରେଇରେ ତେଲ ଗରମ କରି ସେଥିରେ କାକରାକୁ ପକାଇ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଛାଣି ନେବା। ଏପଟ ସେପଟ ପଲଟାଇ ଛାଣିବା। ଏବେ ଦେଖନ୍ତୁ, ଆମ କାକରା ରେଡ଼ି ହୋଇଗଲାଣି। ଆପଣମାନେ ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।